नहीं।
नहीं।
हाँ, बैड टच है, नहीं करना चाहिए। हाँ हाँ, नहीं करना।
नहीं मैम, ये बैड टच है।
बैड टच है? फिर क्या हुआ?
नहीं मैम, ये बैड टच है।
तो?
आगे पीछे सफेद।
हाँ?
नहीं मैम, बैड टच है।
क्या है?
बैड टच।
अरे नहीं।
बैड टच है।
नहीं, ये बैड टच नहीं।
टच है।
ଆଜିର ସମୟରେ ପିଲାମାନଙ୍କୁ ସମାଜର ଖରାପ ଚେହେରା ସହିତ ପରିଚିତ କରାଇବା ଏବଂ ସେମାନଙ୍କୁ କିପରି ସାମ୍ନା କରିବାକୁ ହୁଏ ତାହା ଶିଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପିଲାଙ୍କୁ ଶିକ୍ଷା ଦେବାର କଥା ଆସେ, ତେବେ ବାପା ମା ଏବଂ ଶିକ୍ଷକମାନଙ୍କ ଅପେକ୍ଷା ଅନ୍ୟ କେହି ଏହାକୁ ଭଲ ଭାବେ କରିପାରିବେ ନାହିଁ। ସମ୍ପ୍ରତି ଜଣେ ଶିକ୍ଷୟିତ୍ରୀଙ୍କ ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି ଯେ ପିଲାମାନଙ୍କୁ ଗୁଡଟଚ୍ ଏବଂ ବ୍ୟାଡଟଚ୍ ବିଷୟରେ ଶିକ୍ଷା ଦେଉଛନ୍ତି। ଏହା ମଧ୍ୟ ସବୁ ପିଲା ଜାଣିବା ଦରକାର, ନହେଲେ ସେମାନଙ୍କୁ ଏ ସମାଜରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେ ପିଲାମାନଙ୍କୁ ଏଭଳି ଶିକ୍ଷା ଦେଇ ଏତେ ଚର୍ଚ୍ଚାରେ ଅଛନ୍ତି, ଏପରି ପରିସ୍ଥିତିରେ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ଭାରତର ପ୍ରତ୍ୟେକ ବିଦ୍ୟାଳୟରେ ଏପରି ଶିକ୍ଷା ରହିବା ଆବଶ୍ୟକ ବୋଲି ମତ ଦେଉଛନ୍ତି। ନିକଟରେ ଟ୍ୱିଟର ଆକାଉଣ୍ଟରେ @RoshanKRରାଇରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଛି, ଯାହାର ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ଜଣେ ମହିଳା ଶିକ୍ଷକ ପିଲାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ଆଜିର ସମୟରେ କେବଳ ଯେ ବଡ଼ ଝିଅମାନେ କି ମହିଳାମାନେ ଦୁଷ୍କର୍ମର ଶିକାର ହେଉନାହାନ୍ତି, ଛୋଟ ଝିଅମାନେ ମଧ୍ୟ କାମୁକତାର ଶିକାର ହେଉଛନ୍ତି। ତେବେ ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନଙ୍କ ସହ କ'ଣ ହେଉଛି। ଏହି କାରଣରୁ ଛୋଟ ପୁଅ ଏବଂ ଝିଅମାନଙ୍କୁ ଶିକ୍ଷା ଦେବା ଅତ୍ୟନ୍ତ ଜରୁରୀ ଯେ ଗୁଡଟଚ୍ ଓ ବ୍ୟାଡଟଚ୍ କାହାକୁ କୁହାଯାଏ। ଯଦି ସେମାନଙ୍କ ସହ କେହି ବ୍ୟାଡଟଚ୍ କରନ୍ତି, ତେବେ ସେମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଏହି ଭାଇରାଲ ଭିଡ଼ିଓରେ ଜଣେ ଶିକ୍ଷୟିତ୍ରୀ ଛୋଟ ପିଲାମାନଙ୍କୁ ଏହି ଗୁଡଟଚ୍ ଓ ବ୍ୟାଡଟଚ୍ କ'ଣ ଶିଖାଉଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଯେତେବେଳେ ଶିକ୍ଷୟିତ୍ରୀ ଜଣକ ଛୋଟ ଝିଅମାନଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମାରୁଛନ୍ତି, ପିଲାମାନେ ସଙ୍ଗେ ସଙ୍ଗେ ହାତକୁ ଛାଟି ଦେଇ ଏହା ବ୍ୟାଡଟଚ୍ ବୋଲି କହୁଛନ୍ତି। କିନ୍ତୁ ଏହି ସମୟରେ ଶିକ୍ଷୟିତ୍ରୀ ଜଣକ ଅଭିନୟ କରି କହୁଛନ୍ତି ଯେ ମୁଁ ତୁମକୁ ସ୍ନେହ କରୁଛି। ପିଲାମାନେ କିନ୍ତୁ ହାତକୁ ଛାଟି ଦେଇ ଏହା ବ୍ୟାଡଟଚ୍, ଏହା କରିବା ଉଚିତ ନୁହେଁ ବୋଲି କହୁଛନ୍ତି। ଏହାପରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସାବାସ ବୋଲି କହୁଛନ୍ତି। ଯେତେବେଳେ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କ ମୁହଁ କିମ୍ବା ମୁଣ୍ଡରେ ହାତ ମାରୁଛନ୍ତି, ସେତେବେଳେ ସେମାନେ ହାତକୁ ଛାଟି ଦେଉନାହାନ୍ତି। ତେବେ ଏହି ଶିକ୍ଷୟିତ୍ରୀ ଛୋଟ ପିଲାମାନଙ୍କୁ କିପରି ଛୁଇଁବା ଦରକାର ସେ ବିଷୟରେ ବୁଝାଉଛନ୍ତି। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓରେ 4 ଲକ୍ଷରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଅନେକ ଲୋକ ମନ୍ତବ୍ୟ ଦେଇ ନିଜର ମତାମତ ଦେଇଛନ୍ତି। ଜଣେ କହିଛନ୍ତି ଯେ ଅଭିଭାବକମାନେ ଆରମ୍ଭରୁ ଗୁଡଟଚ୍ ବ୍ୟାଡଟଚ୍ ବିଷୟରେ ଶିଖାଇବା ଉଚିତ, ଜଣେ ଶିକ୍ଷକଙ୍କୁ ଅପେକ୍ଷା କରିବା ଉଚିତ ନୁହେଁ। ଆଉ ଜଣେ କହିଛନ୍ତି ଯେ ଏହା ଏକ ବହୁତ ଭଲ ପଦକ୍ଷେପ ଏବଂ ଏହାକୁ ଦେଶର ପ୍ରତ୍ୟେକ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯିବା ଉଚିତ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।